ଏଇଟା ହେଉଛି ମୋ ବ୍ରେକଫାଷ୍ଟ, ମାନେ ସକାଳର ଫାଷ୍ଟ ବ୍ରେକଫାଷ୍ଟ। କଫି ପିଇ ସାରିଲିଣି, ବ୍ଲାକ୍ କଫି। ତାପରେ ଏଇଟା ଆପେଲ୍, ସେଉ, ପିଜୁଳି, କମଳା, ଡାଳିମ୍ବ। ମୋତେ ଆକ୍ଚୁଆଲି ପିଜୁଳି ଖାଇବା ପାଇଁ ମାନେ ପୁରା ଡକ୍ଟର ପୁରା ହାଇଲି ରେକମେଣ୍ଡ କରିଛନ୍ତି। ଆକ୍ଚୁଆଲି ସତ କଥା ହେଉଛି କି ଯେ ମୋତେ ସତରେ ଫ୍ରୁଟ୍ସ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ତ କ'ଣ କରିବା, ମାନେ ବହୁତ କଷ୍ଟ, ଫଳ ଖାଇବା ପାଇଁ ବହୁତ କଷ୍ଟ କାମ। କ'ଣ ଯେହେତୁ ଦେହ ଖରାପ, ଖାଇବାକୁ ପଡ଼ିବ, ସେଥିପାଇଁ ବାଧ୍ୟ ହୋଇ ଖାଇବା କଥା। ଆଉ ଗାଧେଇକି ପଳେଇ ଆସିଛି ସକାଳୁ ସକାଳୁ ଆଜି। ମାନେ ଖରା ଏପର୍ଯ୍ୟନ୍ତ ଆସିନଥିଲା, 9:30 ପାଖାପାଖି ହେଲାଣି। ୟସ୍, କେମିତି ହେଉଛି, 9:30 ପାଖାପାଖି ହେଲାଣି, ଖରା ବିଲକୁଲ ବି ହେଇନଥିଲା। ତେବେ କ'ଣ କରିବା, ଟାଇମ୍ ହେଲାଣି, ଗାଧୋଇବାକୁ ତ ପଡ଼ିବ। ପୁରା ଥଣ୍ଡା ଲାଗିଲା। ଆଉ ମୋର ଅଭ୍ୟାସ ନା, ମୁଁ କେବେ ଗରମ ପାଣିରେ ଗାଧାଏନି। ଦେହ ଯାହା ବି ଯେତେ ବି ଖରାପ ଥାଉ, ଗରମ ପାଣିରେ ଗାଧେଇଲେ ମୋତେ ମାନେ ଦିନ ସାରା ବିଲକୁଲ ବି ଭଲ ଲାଗେନି। ହଁ, ତ ସେଥିପାଇଁ ମୁଁ ଗରମ ପାଣିରେ ବିଲକୁଲ ବି ଗାଧାଏନି। ଏଇଟା ସେରମ୍ ଟିକେ ଲଗେଇଦେବ। ସେରମ୍ ଗାଧେଇକି ଆସିବ ମାନେ ସେରମ୍, ସନସ୍କ୍ରିନ୍ ଲଗେଇ ସାରିବ, ତାପରେ ଯେଉଁ ଯାହା କଥାବାର୍ତ୍ତା। ଲାଗିଗଲା ମୋ ଫେସ୍ରେ ସିରମ୍। ଏବେ ଲଗେଇବା ସନସ୍କ୍ରିନ୍। ଗୋଟେ ହାତରେ କ୍ୟାମେରା ଧରିବି ଆଣ୍ଡ ଆଉ ଗୋଟେ ହାତରେ କାମ କରିବି, ବହୁତ ଡିଫିକଲ୍ଟ ମୋ ପାଇଁ। କିଛି ଡିଫିକଲ୍ଟ ନୁହେଁ। ଏଇ ଚୁଟିରେ ଲାଗିଗଲା। ହଁ, ଡରି ଯାଆନ୍ତୁନି ଦେଖିକି, ଦେଖିକି କେହି ଡରିଯିବେନି। ସକାଳେ ଫ୍ରୁଟ୍ସ ଖାଇଥିଲି। ଫ୍ରୁଟ୍ସ ଖାଇକି ମାନେ ଫ୍ରୁଟ୍ସ ଖାଇଥିଲି ସକାଳେ, କଫି ପିଇଥିଲି, ଫ୍ରୁଟ୍ସ ଖାଇଥିଲି। ଏବେ ଦେଖିବା କ'ଣ ଟିକେ ମ୍ୟାଗି ଫ୍ୟାଗି ଟିକେ ବନେଇବା। ମ୍ୟାଗି ଫ୍ୟାଗି ଟିକେ ବନେଇକି ଖାଇଦେବ ଆଉ ତାପରେ ଲଞ୍ଚ ଦେଖିବା କ'ଣ କରିବା। ଆଉ ଲଞ୍ଚ ପାଇଁ ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି। ଲଞ୍ଚ ଜଲ୍ଦି ଜଲ୍ଦି କରିକି ପୁଣି ଡ୍ୟୁଟି ବି ଯିବାର ଅଛି। ଓକେ, ଏଇଟା ମୁଁ ବନେଇଛି ଏଗ୍ ବାଲା ମ୍ୟାଗି, କମ୍ ମସଲା ଦେଇକି ଏଗ୍ ବାଲା ମ୍ୟାଗି। ବେଶୀ ମସଲା ଆଡ଼୍ କରିନି, ମାନେ ଯେଉଁ ତାର ମସଲାଟା ଥାଏ ମ୍ୟାଗି ମସଲା, ଅଳ୍ପ ଆଡ଼୍ କରିକି କରିଛି। ଅଣ୍ଡା ବାଲା ମ୍ୟାଗି, ଗରମା ଗରମ ମ୍ୟାଗି। ମୋ ଓସ୍କାର ଶୋଇଛି, ତାକୁ ଦେଖେଇ ଦେଉଛି। ବାବା, ବାବା, ଓ ତାକୁ ଗେଲ କଲି ବୋଲି କେମିତି ହେଉଛି। ଓକେ ଓକେ, ତତେ ବି ଗେଲ କରେ, ତୁ ବି ଗେଲ ହେଇ। ହଁ, ଗେଲ ହେଇ, ଗେଲ ଗେଲ। ହଁ, ହେଲା ହେଲା, ସେତିକି ସେତିକି ସେତିକି। ଆଉ ଇଏ ତ ଟିମୁ, ଏଇଟା କ'ଣ? ଏଇଟା କୋଉ ପୋଜ୍? ଓ ଓ, ମୋ ବାବାକୁ କେତେ ନିଦ। ଏଇଟା କୋଉ ପ୍ରକାର ପୋଜ୍? ବେଡ୍ ଉପରେ ଗୋଡ଼ ରଖିକି ସେ ଏଇଟା କୋଉ ପ୍ରକାର ପୋଜ୍ ତୋର? ହଁ, ଖାଇ କରିବନି କି ତମେ? ଖାଇ କରିବନି? ଏମିତି ଖାଲି ଶୋଇଥିବ? ଆଜି ଆମର ହବ ପୁଣି ସେଇ ମାଟି ହାଣ୍ଡିରେ ମଟନ, ମଟନ, ମଟନ। ତେଲ ତାତିଗଲା।
ଦେହ ଟିକେ ଭଲ ହେଲା ଯେହେତୁ ମଟନଟା ରେଡ଼ି ଆଉ।
ତଥାପି ମୁଁ ବେଶୀ ଖାଇବିନି, ଅଳ୍ପ ମସଲା ଖାଇବିନି। ମସଲା ଖାଇବାକୁ ଭଲ ହିଁ ଲାଗୁନି ମୋତେ। ତେଲ ତାତିଗଲାଣି, ଚିନି ଟିକେ ଦେଇ ଦେଇଥିଲି। ଟିକେ ପଡ଼ିଗଲା ପିଆଜ, ୱେଷ୍ଟ କରିବା କଥା ନୁହେଁ ମଟନରେ। ସକାଳ ଖାନା ପିନା ସରିଲା, ଏବେ ପୁଣି ଲଞ୍ଚ ପାଇଁ ସବୁ ପ୍ରବନ୍ଧ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲାଣି ହଁ, କେତେବେଳେ ହେଇଗଲାଣି। ଭାତ ଅଲରେଡ଼ି ହେଇଗଲାଣି, ମଟନଟା ହେଇଗଲେ ଦାବିଦେବା ଆଉ। ହଁ, ଆଉ ଗୋଟେ କଥା, ଯେବେଠୁ ମୁଁ ଆଇଁଷ ଖାଇଲିଣି ସେବେଠୁ ଆମେ ଘରେ ମଟନ୍ ବନେଇ ନଥିଲୁ।
ନା,
ଘରେ ମଟନ୍ ହେଇନଥିଲା। ମାନେ ବାହାରେ ଖିଆ ହେଉଥିଲା ପ୍ରବଳ ମାତ୍ରାରେ, କିନ୍ତୁ ଘରେ ହେଇନଥିଲା। ତ ପିଆଜଟା ତ ଟିକେ ଭାଜି ହବ ଆଉ ଭାଜି ହବ।
ଆଉ ସେଠି କ'ଣ ତୁ ମଟନ୍ ଖାଇବୁ ଆଜି? ସିଏ ଭିତରେ ରହୁନି, କବାଟ ବନ୍ଦ କରିଦେଲା ମାନେ ଭୁକି ଦଉଛି, କହୁଛି ମଟନ୍ ଖାଇବି, ବାସ୍ନା ପାଇକି ଏଇଠି ଶୋଇବି।
ଆଜି ସେ ରୁମ୍ ଭିତରେ ରହୁନି। ତାକୁ ରୁମ୍ ଭିତରେ ରହିବାକୁ ଭଲ ଲାଗେ। ଆଜି ବି କିଚେନ୍ ଦୁଆର ମୁହଁରେ ଜଗିକି ବସିଛି। ସେଠି ବି ଏମିତି କରେ ନା ଘରେ, ଆରପଟ ଘରେ ବି ସେମିତି, ଯୋଉଦିନ ମଟନ୍ ଆସିବ ସେଦିନ କିଚେନ୍ ଆଗରେ ଏମିତି ଅଧିଆ ପଡ଼ିଥିବ।
ଆଉ ଏଠି ଦିଟା ବାଘ ବସିଛନ୍ତି। ଗୋଟେ ବାଘ ଖଟ ଉପରେ ଏମିତି ବସିଛି, ଆଉ ଇଏ ଗୋଟେ କୋକିଶାଳି।
ଏଇଟା ଆମ ଡେଲିସିୟସ୍ ଡେଲିସିୟସ୍ ମଟନ୍ ଏବେ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍ରେ। ଆଜି ନା ଅଧିକ ମାନେ କୁହା ହେଇକି ଅଧିକ ଲିଭର୍ ଆସିଛି, ଲିଭର୍ ବହୁତ ସାରା ଆସିଛି। ଚାଲିଛି ଆମ ମଟନ୍ ପ୍ରିପାରେସନ୍। କିଛି ଦେଖା ହେଉନଥିବ, ପୁରା ଧୂଆଁ ଉଠୁଛି ଏତେ ଜୋରରେ। କିନ୍ତୁ ମୁଁ ଲାଇଟ୍ ଅନ୍ କରିକି ଦେଖେଇ ଦେଉଛି। ଯେତେବେଳେ ଆପଣମାନେ ଏଇ ସିଜନ୍ରେ, ମାନେ ଶୀତ ଦିନ କୋବି ସିଜନ୍ରେ କରିବେ ନା ମଟନ୍, ଓଲକୋବିଟା ନିଶ୍ଚିନ୍ତ ଆଡ଼୍ କରିବେ। ମାନେ ଏଇ ଚାନ୍ସ ଜମା ମିସ୍ କରିବେନି। ଓଲକୋବି ସହିତ ମଟନ୍, ମାନେ ଆଳୁର କମ୍ବିନେସନ୍ ତ ମଟନ୍ ସହିତ ଯାହା, ଓଲକୋବିର ମାନେ ଏବେ ଓଲକୋବି ବି ମଟନ୍ ପକେଇଲେ ବହୁତ ହି ବଢ଼ିଆ ଲାଗେ ତ ଖାଇବାକୁ। ମୁଁ ଆଳୁ ଆଡ଼୍ କରିଦେଲି, ଓଲକୋବିଟା ବି ଆଡ଼୍ କରିଦେବା। କିଏ କିଏ ଆଳୁଟା ଆଉ ଏଇଟା ଭାଜିକି ପକାନ୍ତି, ସେଇ ସାଙ୍ଗରେ ପକେଇଦିଏ ଏମିତି। ଆଉ ଏଇଟା ପୁରା ଡେଲିସିୟସ୍ ଡେଲିସିୟସ୍ ମଟନ୍ ପୁରା ରେଡ଼ି ହେଇଗଲା। ଉଲକୋବିଟା ଖାଲି ଲିଭରେ, ଖାଲି ଲିଭର। ଆଜି ଖାଲି ଆଦି ପୁରା କହିକି ପୁରା ଲିଭର ହିଁ ଆଣିଛନ୍ତି। ପୁରା ୟମ୍ ୟମ୍ ଲାଗୁଛି, ଖାଇଦେବା, ଆଉ ଭୋକ ସମ୍ଭାଳି ହେଉନି।
ଏବେ ମଟନ୍ଟା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଖାଇବା ପାଇଁ ପୁରା ମଟନ୍ ରେଡ଼ି। ଆଜି ଅଧିକ ଲିଭର ଆସିଥିଲା, ଅଧିକ liver, half half, liver half, mutton half.
ଏବେ ମଟନ୍ ଭାତ ଖିଆ ସରିଲା, ଏବେ ଟିକେ ଆଇସ୍କ୍ରିମ୍ ବି ଖାଇଦେବା। ବଟରସ୍କଚ୍ ଆଇସ୍କ୍ରିମ୍ ଟିକେ। ଦେହ ଖରାପ, ଏଥିରେ ପୁଣି ଆଇସ୍କ୍ରିମ୍ ଖିଆ ହେଉଛି। ହଉ, ଖାଇସାରିଲା ପରେ ଟିକେ ଡେଜର୍ଟ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ନହେଲେ ହେବନି। ଏଇଟା ଆଦିଙ୍କର ଟିକେ ଅଧିକ, ମୋର ଏଇଟା ଟିକେ କମ୍।
ଆଜି କ'ଣ ଖିଆ ହବ?
ଗୁପଚୁପ ଆଣିଛ ତ ମୋ ପାଇଁ, ତ ଗୁପଚୁପ ଖାଇବି ମୁଁ।
ଆଉ ସକାଳେ ଯୋଉ ମଟନ୍ ଦାବିଛ?
ଆଉ ଖାଇଦେଇଛି, ମୋ ପାଟିକୁ ହେଡ଼ା କିଛି ମୋତେ ମଟନ୍ ଟେଷ୍ଟ ଜଣା ପଡ଼ିଲାନି। ମୋତେ ଖାଲି ଚାଟ୍ ଗୁପଚୁପ ଛଡ଼ା ଆଉ କିଛି ଟେଷ୍ଟ
ଆଜି ଆମକୁ ଲିଭର ଭଲ ଲାଗେ, ମାନେ ଏତେ ଖାଇ ଖାଇ ବୋର୍ ହେଇଗଲୁ, କିନ୍ତୁ ସିଏ ଆଜି ଲିଭର ଦାବି ଦେଇଛି।
ମୋତେ ଲିଭର ଭଲ ଲାଗିଲା। ମଟନ୍ ଗୁଡ଼ା ଏତେ ମୋତେ ଖାଇବାକୁ ଭଲ ଲାଗେନି। ତ ଲିଭରଟା ମୋତେ ଛୁଆବେଳୁ ମାନେ
ଏ ଗୁପଚୁପଟା ଚଳନୀୟ, ବେଶୀ ଭଲ ନୁହଁ କି ଖରାପ ନୁହଁ।
ବହୁତ ପୁରୁଣା ଗୁପଚୁପ, ଆଉ କ୍ୱାଲିଟି କମେଇ ଦେଲାଣି ନା। କୌଣସି ଜିନିଷର ଆଉ କ୍ୱାଲିଟି ନାହିଁ, ସମସ୍ତେ ଠକ ହେଇଗଲେଣି ଦୁନିଆରେ।
ପଇସା ନଉଛନ୍ତି, କିନ୍ତୁ ପଇସା ବଢ଼ଉଛନ୍ତି, କିନ୍ତୁ ନୋ କ୍ୱାଲିଟି।
ପଇସା ପଇସା ବଢ଼େଇ ଯାଉଛନ୍ତି। କ୍ୱାଲିଟି ସେମିତି ରଖ, ପଇସା ବଢ଼ଉଛ କଣ ପାଇଁ ସେ କ୍ୱାଲିଟି ପାଇଁ କିନ୍ତୁ।
ହଉ, ମୁଁ ଏବେ ଭିଡ଼ିଓ ଏମିତି ଧରି ପାଇଛି, ତମେ ଖାଇଚାଲ ଗୁପଚୁପ। ଆମେ ଖାଇନି। ଆଉ ରଖ, ଏଇଠି ଆମେ ଭିଡ଼ିଓ ରଖିଲୁ, ଆମେ ଏବେ ଖାଇବା।